ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ହେଡଲାଇନ୍ସ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ମୃତଦେହ ଚିହ୍ନଟ ଏବଂ ହସ୍ତାନ୍ତର ପ୍ରକ୍ରିୟା ଜାରି। ଏଯାଏଁ ଚିହ୍ନଟ ସରିଲାଣି 170 ମୃତଦେହ। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ, ରେଳବାଇ ବୋର୍ଡର ସୁପାରିଶ। ପଦାକୁ ଆସିବ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା। ଆଠଗଡ଼ ଅନ୍ତର୍ଗତ ରାସରସିକପୁର ଅଞ୍ଚଳରେ ଅଘଟଣ। ପାରିବାରିକ ହିଂସାରୁ ବଡ଼ ଭାଇକୁ ପଥରରେ ଛେଚି ହତ୍ୟା କଲା ସାନ ଭାଇ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଚାଲିବ ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତିକୁ ନୂଆ ଜୀବନ ଦେବାକୁ ସଂକଳ୍ପ। ତେବେ ମଣିଷ ଓ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ। ଏବଂ ସିଜୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା ଓ ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗା ଟ୍ରେନ୍ ଟ୍ରାଜେଡି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ପ୍ରେସମିଟ୍ରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଅଛି। ମୃତଦେହ ଚିହ୍ନଟ ଏବଂ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଏଯାଏଁ 170 ମୃତଦେହ ଚିହ୍ନଟ ସରିଲାଣି। ମୃତଦେହ ପରିବହନ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମୃତଦେହ ନେବାର ବ୍ୟବସ୍ଥା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଲିଗାଲ ଡକ୍ୟୁମେଣ୍ଟ ପାଇଁ ବ୍ୟସ୍ତ ନ ହେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। କମ୍ ସମୟ ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଦୁଇଟି ଟୋଲ୍ ଫ୍ରି ନମ୍ବର ରହିଛି। କଲ୍ କରି ଆହତ ଓ ମୃତକଙ୍କ ସମ୍ପର୍କରେ ଜାଣିପାରିବେ। କଲ୍ କରି ଆହତ ଓ ମୃତକଙ୍କ ସମ୍ପର୍କରେ ଜାଣିପାରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଚିହ୍ନଟ ପ୍ରକ୍ରିୟା। ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ଆରସି। ପ୍ରାୟ 1200 ଆହତଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଠିକ୍ ସମୟରେ ଉଦ୍ଧାର ନ ହୋଇଥିଲେ ବଢ଼ିଥାନ୍ତା ମୃତ୍ୟୁ ସଂଖ୍ୟା। ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପାଇଁ ଅନେକ ଜୀବନ ବଞ୍ଚିଗଲା। ଅନ୍ୟପଟେ ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଦିଆଯାଉଛି ଅନୁକମ୍ପା ସହାୟତା ରାଶି। ଦଶନ୍ଧିର ବଡ଼ ରେଳ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଲିଗଲା କି ଅନେକ ଜୀବନ? ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି। ଏପଟେ ରେଲୱେ ବୋର୍ଡ କହିଲା ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବେ ରେଲୱେ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଦୁର୍ଘଟଣା ପଛର ସତ ପଦାକୁ ଆସିବ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ।
इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। प्रयास ये चल रहा है कि देश भर में जहां से भी पैसेंजर्स आए थे जो इस दुर्घटना में रहे अनफॉर्चुनेटली, उन सब के परिवारजनों के साथ संपर्क करने का भी रेलवे के जरिए से राज्य सरकारों के साथ मिलके पूरी तरह से उसका प्रयास भी चल रहा है। सभी ने मिलके, रेलवे ने, बालेश्वर के, सोरो के, भद्रक के साथियों ने, बंधुओं ने, जिला प्रशासन ने, सब ने मिलके तुरंत रेस्क्यू का काम चालू किया था।
ବାଲେଶ୍ୱର ବାହାନଗାରେ ଗଡ଼ିଲା ମାଲଗାଡ଼ି। ଦୁର୍ଘଟଣାର 51 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଟ୍ରାକ୍ରେ ଚାଲିଲା ଟ୍ରେନ୍। ଉଭୟ ଅପଲାଇନ୍ ଓ ଡାଉନ୍ ଲାଇନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେବା ପରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ମାଲଗାଡ଼ି ଗଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ମରାମତି ପରେ ପ୍ରଥମେ ଡାଉନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ସୋରରୁ ବାଲେଶ୍ୱର ଅଭିମୁଖେ ଯାଇଥିଲା। ପରେ ଏକ କୋଇଲା ବୋଝେଇ ଟ୍ରେନ୍ ଅଫ୍ଲାଇନ୍ରେ ଭାଇଜାଗରୁ ରାଉରକେଲା ଅଭିମୁଖେ ଏହି ରୁଟ୍ ଦେଇ ଯାତ୍ରା ଆରମ୍ଭ କରିଥିଲା।
ଆଜି ସକାଳେ ମଧ୍ୟ ଏହି ରୁଟ୍ ଦେଇ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଖୋଦ୍ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ରେନ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଖୁବ୍ ଶୀଘ୍ର ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବାଲେଶ୍ୱର ବାହାନଗାରେ ପୁଣି ଗଡ଼ିଛି ମାଲଗାଡ଼ି। ଡାଉନ୍ ଲାଇନ୍ ଏବଂ ଅପ୍ ଲାଇନ୍ରେ ଦୁଇଟାକରେ ଜାଗାରେ ଗାଡ଼ି ଗଡ଼ିଛି ମାଲଗାଡ଼ି। ତେବେ କ'ଣ ଆସୁଛି ଅପଡେଟ୍? କାରଣ ଦୁର୍ଘଟଣାର 51 ଘଣ୍ଟା ପରେ ଗାଡ଼ି ଗଡ଼ିଲା ଟ୍ରାକ୍ରେ।
ହଁ, ଦେଖନ୍ତୁ ଶୁଭଶ୍ରୀ, ଇଏ ହେଉଛି ଶୁକ୍ରବାର ସନ୍ଧ୍ୟାର ଯୋଉ କାଳରାତ୍ରି ଥିଲା, କରମଣ୍ଡଳ ଏକ୍ସପ୍ରେସ ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଦୁଇଟି ଏକ୍ସପ୍ରେସର ଯୋଉ ଘଟଣା, ତାକୁ ନେଇ ସାରା ଭାରତବର୍ଷ ଆଜି ମର୍ମାହତ ଦୁଃଖିତ ଥିବାବେଳେ 51 ଘଣ୍ଟା ଅତିବାହିତ ହେବା ପରେ ସେ ରାସ୍ତାକୁ ସୁଧାର ଆସିଛି। ଗୋଟିଏ ଡାଉନ ଲାଇନଟା କେବଳ କ୍ଲିୟର କରାଯାଇଛି ଟ୍ରେନ ଯାତାୟାତ କରିବା ପାଇଁ। ଗତକାଲି ସନ୍ଧ୍ୟାରେ ଏକ ମାଲଗାଡ଼ିକୁ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଯାଇକି ପତାକା ଦେଖେଇ ତାକୁ ପ୍ରଥମ ଶୁଭାରମ୍ଭ କରିଥିଲେ। ତାପରେ ପରେ ଗୋଟେ ଗୋଟେ ଗାଡ଼ି ଛଡ଼ା ଯାଇଥିଲା, ଯାହାପରେ କାଲି 3ଟି ଗାଡ଼ି ଛାଡ଼ିବା ପରେ ବନ୍ଦ ରଖାଯାଇଥିଲା ଏବଂ ସକାଳ ଠାରୁ ଆଜି ସମସ୍ତ ଏକ୍ସପ୍ରେସ କୁହନ୍ତୁ ବା ପାସେଞ୍ଜର ଟ୍ରେନକୁ ଆଜି ଛାଡ଼ିବାରେ ସଫଳ ହେଇଛନ୍ତି। ତେବେ ଆମେ ଗୋଟେ କଥା କହିବୁ, ଇଏ ଯୋଉ 72 ଘଣ୍ଟାର ବିଳମ୍ବ, 72 ଘଣ୍ଟା ପରେ ବା 51 ଘଣ୍ଟା ପରେ ଯେଉଁଭଳି ପ୍ରକାର ଗାଡ଼ି ଚଳାଚଳ କଲା, ସେଥିପାଇଁ ଇଏ ଯୋଉ ଦୁର୍ଘଟଣା ଘଟିଥିଲା, ଏଇ ଦୁର୍ଘଟଣା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ। ବିଭାଗୀୟ ଅଧିକାରୀ, ରେଳ ବିଭାଗ କମିଶନ ତାକୁ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଦୋଷୀ କିଏ ତାକୁ ଧରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଥିବା ଜଣାପଡ଼ିଛି। ଏ ପର୍ଯ୍ୟନ୍ତ 3-4 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ତଦନ୍ତ ସଠିକ ହେଇପାରି ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହୁଥିଲା ବେଳେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ ରହିଛନ୍ତି ଏବଂ ପ୍ରତିଟି କଥାକୁ ସେ ଯାଞ୍ଚ କରୁଛନ୍ତି, ପ୍ରତିଟି ଘଟଣାର ତର୍ଜମା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କାରଣ କଣ, ଦୁର୍ଘଟଣା ଘଟିବାର କାରଣ କଣ, ସେ ବିଷୟରେ ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି। ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ସରିଲେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। ଏ କଥା ଠାରୁ ଅନ୍ୟ କଥା କିଛି ଶୁଣିବାକୁ ମିଳୁନି। ଇଏ ହଉଛି ବିଭାଗୀୟ ଅଧିକାରୀ ମାନଙ୍କର କଥା। ତେବେ ଦୁର୍ଘଟଣା ସ୍ଥଳରେ ଯେଭଳି ପ୍ରକାର ମର୍ମନ୍ତୁଦ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ 275 ଜଣ ମୃତ୍ୟୁବରଣ କରିଥିବାର ଯାହା ସୂଚନା ରହିଛି। ତେବେ ଘରୋଇ ଭାବରେ ଏହାର ସଂଖ୍ୟା ବହୁ ଅଧିକ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ବର୍ତ୍ତମାନ ସବୁ ଜାଗାରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କାହିଁକି ନା କିଛି ମୃତାହତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯଦି ସରକାରୀ ଭାବରେ ଅଛନ୍ତି, ଆହୁରି ଶତାଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନଥିଲା ବେଳେ କିଛି ଲୋକ ଅଛନ୍ତି ଯୋଉମାନେ କି ସେମାନଙ୍କର ଖୋଜିଲେ ବି ମିଳୁନାହାନ୍ତି, ସେ ଲୋକମାନଙ୍କୁ ମିଳୁନାହାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଡେଡ୍ ବଡିକୁ ଚିହ୍ନଟ ମଧ୍ୟ କରାଯାଇ ପାରିନି କିମ୍ବା ସେମାନଙ୍କୁ ଗଣତିରେ ମଧ୍ୟ ନିଆଯାଇନି, ଏଭଳି ମଧ୍ୟ କିଛି ଲୋକ ଅଛନ୍ତି। ତେବେ ମୋଟାମୋଟି ଭାବରେ ବହୁ ଲୋକ ବର୍ତ୍ତମାନ ଏ ପାଇଁ ସାରା ଦେଶର ବହୁ ଲୋକକୁ ଆମେ ଉଦ୍ଧାର କରାଯାଇଥିଲା। ସେ ଲୋକ ହଉଛନ୍ତି ଉତ୍ତରପ୍ରଦେଶର, ଉତ୍ତରପ୍ରଦେଶ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବେଙ୍ଗଲ, ବିହାରର ଲୋକମାନେ ଏଥିରେ ଜଡ଼ିତ ଅଛନ୍ତି। ସେଥିରେ ଓଡ଼ିଶାର ମଧ୍ୟ କିଛି ଲୋକ ଅଛନ୍ତି। ସମସ୍ତେ ବର୍ତ୍ତମାନ ବିଭିନ୍ନ ସଂଗଠନ ପାଖରୁ ଆରମ୍ଭ କରି ପ୍ରଶାସନ ପାଖରୁ ସମସ୍ତେ କେମିତି ସଜାଗ ହବା, କେମିତି ସେ ଦୁର୍ଘଟଣାରୁ ଯେଉଁମାନେ ମୃତାହତ ଅଛନ୍ତି ତାଙ୍କର ପରିବାରକୁ କେମିତି ଶବ ଟିକେ ପହଞ୍ଚେଇ ପାରିବ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଅଛନ୍ତି ସେମାନଙ୍କୁ କେମିତିକା ସୁସ୍ଥ ହୋଇ ସେମାନେ ଘରକୁ ଫେରିବେ, ସମସ୍ତେ ସେଥିପାଇଁ ଚେଷ୍ଟିତ ଅଛନ୍ତି। ପ୍ରତି ଜିଲ୍ଲାର ହେଡକ୍ୱାର୍ଟରରେ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ ରକ୍ତଦାନ ଶିବିର କରାଯାଇ ସେ ଦୁର୍ଘଟଣାଗ୍ରସ୍ତ ମାନଙ୍କୁ ରକ୍ତ ମଧ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱରରେ ଦିନ ରାତି ପାଖାପାଖି 1000 ପାଖାପାଖିରୁ ବ୍ଲଡ ଯୋଗାଇ ଦିଆଯାଇଥିଲା ବେଳେ ସୋରରେ ମଧ୍ୟ ଯୋଗାଇ ଦିଆଯାଇଛି। ଭଦ୍ରକ କୁହନ୍ତୁ, କଟକ କୁହନ୍ତୁ, ସବୁ ଜାଗାରେ ରକ୍ତଦାନ ଶିବିର ମଧ୍ୟ କରାଯାଇଛି। ମୋଟାମୋଟି କହିବାକୁ ଗଲେ ଜନସାଧାରଣ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି କେମିତିକା ସହଯୋଗର ହାତ ବଢ଼ାଇ ଚାଲିଛି। ପ୍ରଶାସନ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇଛି ଯେ ଲୋକମାନଙ୍କୁ କେମିତି ଥଇଥାନ କରାଯିବ, କେମିତି ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଯିବ। ତେବେ ଇଏ ଯୋଉ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କେବଳ କମିଶନର ତଦନ୍ତ ପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି।
ତେବେ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଗତକାଲି ଯେତେବେଳେ ଟ୍ରେନ୍ ଉଦ୍ଘାଟନ କଲେ, ଏ ଟ୍ରେନ୍ ଯେତେବେଳେ ପ୍ରଥମ ଟ୍ରେନ୍କୁ ଯେତେବେଳେ ଛାଡ଼ିଲେ, ସେତେବେଳେ ମଧ୍ୟ ସେ ଭାବବିହ୍ୱଳ କଣ୍ଠରେ କହିଥିଲେ, ସହଯୋଗ କରନ୍ତୁ, ଜନସାଧାରଣ ସହଯୋଗ କରନ୍ତୁ, ଆଉ ମୃତ ଲୋକମାନଙ୍କର ପରିଚୟ ଖୋଜନ୍ତୁ, ସେମାନଙ୍କ ପାଖରେ କେମିତିକା ମୃତ ବ୍ୟକ୍ତିଙ୍କର ଶବ ପହଞ୍ଚି ପାରିବ ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି, ସମସ୍ତେ ସହଯୋଗ କରନ୍ତି ବୋଲି ଭାବାବେଗ କଣ୍ଠରେ ସେ ଯୋଉ କହିଥିଲେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ପୁଣି ଚର୍ଚ୍ଚା ଆରମ୍ଭ ହେଉଛି ଯେ ମନ୍ତ୍ରୀ ନିଜେ ରହି ନିଜେ କେତେ ଗଭୀରତା ସହ ସେ କଥାକୁ ସେ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସିକି କାନ୍ଦି ପକାଇଥିଲେ, ଯାହା ଆଜି ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଯେଉଁଭଳି ପ୍ରକାର ବିବୃତ୍ତି ମଧ୍ୟ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଇଏ ଦୁର୍ଘଟଣା କେବଳ ଆମ ଅଞ୍ଚଳର ନୁହଁ, ଏ ଦୁର୍ଘଟଣା ହେଉଛି ସାରା ଭାରତ ବର୍ଷର। ଇଏ ମର୍ମ ଦୁର୍ଘଟଣା। ଇଏ ଭଳି ଦୁର୍ଘଟଣା ପୁଣି ପୁନରାବୃତ୍ତି ନ ହଉ, ସମସ୍ତେ ପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି କାମନା କରୁ, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ତେବେ ଆଜି ବାଲେଶ୍ୱରରେ ମଧ୍ୟ କିଛି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ, ଆହତ ମୃତ ଲୋକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ବାଲେଶ୍ୱର ଷ୍ଟେସନରେ ମଧ୍ୟ ସହାୟତା କେନ୍ଦ୍ର ଖୋଲାଯାଇଛି।
ନିହାତି ଭାବରେ ଦୀନବନ୍ଧୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି କି ଏତେ ବଡ଼ ଭୟଙ୍କର ରେଳ ଦୁର୍ଘଟଣା ଏବଂ ଅନେକ ଲୋକଙ୍କ ଜୀବନ ଗଲା ଏବଂ ଅନେକ ଲୋକ ବର୍ତ୍ତମାନ ପରିସ୍ଥିତିରେ ଚିକିତ୍ସିତ ମଧ୍ୟ ହେଉଛନ୍ତି, ନିହାତି ଭାବରେ ଏହି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ପୁଣି ସେଇ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହେଉ। ଏବଂ ଆମେ ନିଜେ ବି ଦେଖିଥିଲୁ ଗତକାଲି ସନ୍ଧ୍ୟାରେ ଅଶ୍ୱିନୀ ବୈଷ୍ଣବ ହାତ ଯୋଡ଼ି ପ୍ରଣାମ କରି ପ୍ରଥମ ଗାଡ଼ିକୁ ଯେତେବେଳେ ଚଲେଇଲେ, ସେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ଅନେକ ସେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ତାଙ୍କ କଣ୍ଠରୁ ସେତିକି ଆଭାସ ଆସିଯାଉଥିଲା ସେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ସେଠାରେ ଦିନ ତମାମ ରାତି ତମାମ ରହିକି ସେ ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ମର୍ମନ୍ତୁଦ ରେଳ ଦୁର୍ଘଟଣାର 4 ଦିନ ପରେ ବି ଲୋକେ ପାଇପାରୁନାହାନ୍ତି ସେମାନଙ୍କ ସମ୍ପର୍କୀୟଙ୍କୁ। ଶବ ଗଚ୍ଛିତ ସ୍ଥାନରୁ ବିଭିନ୍ନ ମେଡିକାଲକୁ ଯାଇ ଖୋଜି ବୁଲୁଛନ୍ତି ନିଜ ନିଜର ଆପଣାର ଲୋକଙ୍କୁ। କିଏ ଚାକିରି ପ୍ରମୋସନ ପାଇଁ ଟ୍ରେନିଂ ଯାଉଥିଲା ତ ଆଉ କିଏ କମ୍ପାନୀ ଚାକିରି ତ ଆଉ କିଏ ପରୀକ୍ଷା ପାଇଁ ଦୂରଯାତ୍ରା କରୁଥିଲେ। ତେବେ ଗତକାଲି ଏକ ଟ୍ରେନ୍ ବଗି ତଳୁ 48 ଘଣ୍ଟା ପରେ ଜଣେ ଉତ୍ତରପ୍ରଦେଶର ଯୁବକକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆହୁରି କିଛି ଲୋକ ବଗି ଭିତରେ କିମ୍ବା ତଳେ ଥାଇପାରନ୍ତି ବୋଲି ଅନୁମାନ କରିଛନ୍ତି ସ୍ଥାନୀୟ ଲୋକେ।
उसको निखिल धारा है, वो जैसे कोरमंडल एक्सप्रेस से जा रहा है, वो इधर से ड्यूटी पे आ रहे हैं, सीआरपीएफ ड्यूटी पे आ रहे हैं इधर से। वो बैग मिला, मोबाइल मिला, आदमी नहीं मिला।
এর নাম হচ্ছে নিত্যম রায়, একে খুঁজে পাওয়া যাচ্ছে না, এই ট্রেনে ছিল এবং তার জন্য আমরা এসছি যাতে খুঁজে পাওয়া যায়, আমরা দুশ্চিন্তায় আছি আর কি, তার জন্য এসছি আমরা আর কি।
वो मेरा चाचा है, वो घर से जा रहा था वो ट्रेनिंग के लिए। वो ट्रेन जो एक्सीडेंट हुआ ना, क्या नाम है उसका, कोरमंडल ट्रेन में जा रहा था, उधर ही इधर मिला इसका बैग और फ़ोन भी मिला, आईडी मिला, सब कुछ मिला, तो आदमी नहीं मिला।
ଏତେ ଜୋର ସାଉଣ୍ଡ ହେଲା, ଆମେ କେବେ ଶୁଣିନୁ ଏଭଳିଆ ସାଉଣ୍ଡ। ଆମେ ତ ଜାଣିଗଲୁ ଷ୍ଟେସନ ପାଖରେ ରହୁଛୁ ମାନେ ଆମେ ଜାଣିଛୁ ଯେ ଏଇଟା ଟ୍ରେନ୍ର ସାଉଣ୍ଡଟା, କିନ୍ତୁ ଏତେ ଜୋର ସାଉଣ୍ଡ ହେଲା ଏଇଟା କେବେ ଆମେ ଶୁଣିନଥିଲୁ। ଆଉ ଏଇ ଯେଉଁ ଲେବୁଲ୍ କ୍ରସିଂ ଆପଣ ଦେଖିଛନ୍ତି, ସେଇ ଲେବୁଲ୍ କ୍ରସିଂ ଆଗକୁ ଆକ୍ସିଡେଣ୍ଟଟା ହେଇଛି, ତ ସେଇଠି ଟିକେ ଲାଇଟ୍ ଥିଲା, ଆମେ ଭାବିଲୁ କି ହଁ କମ୍ କିଛି ହେଇଥିବ। ସାର୍ ଦେଖିଲା ବେଳକୁ ବାଁ ପଟେ ସେଇଠୁ ଲୋକ ମାନେ ଚିତ୍କାର କରୁଛନ୍ତି, ବାଁ ପଟେ ଚିତ୍କାର କରୁଛନ୍ତି, ଡାହାଣ ପଟେ, ଏପଟେ ସେପଟେ, ମାନେ ସବୁଆଡ଼େ ପୁରା ଚିତ୍କାର କରୁଛନ୍ତି।
ମା ମୁଁ ଯାଉଛି ପରୀକ୍ଷା ଦେବା ପାଇଁ, ମୋତେ ଆଶୀର୍ବାଦ କର, ଏମିତି କହି ଘରୁ ବାହାରିଥିଲେ ଅନୁରାଗ। ଆଉ ସାଙ୍ଗରେ ସାନ ଭାଇ ଦିବ୍ୟେନ୍ଦୁକୁ ନେଇ ଯାଇଥିଲେ। ସିଟି ପରୀକ୍ଷା ଦେଇ ଦୁହେଁ ଫେରୁଥିଲେ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ। ଆଉ ଅଳ୍ପ ବାଟ ଥିଲା ଘରକୁ ପହଞ୍ଚିବାକୁ, ହେଲେ ଦୈବର ବିଡ଼ମ୍ବନା କ୍ଷଣକ ଭିତରେ ନେଇଗଲା ଶହ ଶହ ଜୀବନ। ବାଲେଶ୍ୱର ବାହାନଗାର ଘାଟି ଘଟିଯାଇଥିବା ସେହି ହୃଦୟ ବିଦାରକ ରେଳ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡ଼ା ପଞ୍ଚାୟତର ମଙ୍ଗଳପୁର ଗାଁର ମୃତ୍ୟୁଞ୍ଜୟ ଦାସଙ୍କ ବଡ଼ ପୁଅ ଅନୁରାଗଙ୍କ ପ୍ରାଣ ଯାଇଥିବା ବେଳେ ସାନ ପୁଅ କଟକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ବାଲେଶ୍ୱର ପୋଲିସ ଅନୁରାଗଙ୍କ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିଛି ପରିବାର ଲୋକଙ୍କୁ। ଆଉ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଖବର ପାଇ ମୋରଡ଼ା ବିଜେପି ମୁଖପାତ୍ର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, କଂଗ୍ରେସର ଯୁବ ନେତା ପ୍ରଦୀପ ଦାସ ମୃତ୍ୟୁଞ୍ଜୟଙ୍କ ଘରକୁ ଯାଇ ସମବେଦନା ପ୍ରକାଶ କରିବା ସହ ମୃତ ଅନୁରାଗଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସେମାନେ ଯାଇଥିଲେ ଭୁବନେଶ୍ୱର, ଖୋର୍ଦ୍ଧାରେ ତାଙ୍କର ଥିଲା ଇଣ୍ଟରଭ୍ୟୁ। ସିଏ ସେ ସିଟି ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ। ଇଣ୍ଟରଭ୍ୟୁ ଦେଇକି ଫେରିଲା ବେଳେ ସେମାନେ ହାୱଡ଼ା ଯଶୋବନ୍ତ ଏକ୍ସପ୍ରେସରେ ଆସିଲେ। ଆସିଲା ପରେ ବାହାନଗା ପାଖରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି। ଜଣଙ୍କର ମୃତ୍ୟୁ ହେଇଛି, ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛି ପୁରା, ସିଏ ବି ସିରିୟସ୍ କଣ୍ଡିସନ୍।
ପରୀକ୍ଷା ଦେବା ପାଇଁ ଯାଇଥିଲା ସକାଳେ, ମୁଁ କଲ୍ କରିଥିଲି ତାକୁ। ସକାଳେ କଲ୍ କରିଥିଲି, କହିଲା ଭାଇ ମୁଁ ପରୀକ୍ଷା ଦେବା ପାଇଁ ଯାଉଛି ଏବେ ହଲ୍କୁ, ରଖିଦିଅ, ମୁଁ ଫେରିଲେ ଫୋନ୍ କରିବି। ଫେରିଲା ପରେ ସେ ଫୋନ୍ କଲା ନାହିଁ। ମୁଁ ଫୋନ୍ କଲି, ଫୋନ୍ କଲାକୁ କହିଲା ଭାଇ ମୁଁ ଷ୍ଟେସନରେ ଅଛି, ଗାଡ଼ିରେ ବସିବି, ତାହେଲେ କଲ୍ କରିବି। ତାପରେ କିଛି ଟାଇମ୍ ପରେ ପୁଣି କଲ୍ କଲି, କହିଲା ଭାଇ ମୁଁ ଖାଇବାକୁ, ସେତେବେଳେ 2ଟା ହେଇଛି, ଖାଇବାକୁ ବସିଛି। ମୁଁ କହିଲି ଖାଇବାକୁ ବସିଛି, ସେଇଥିପାଇଁ ଡିଷ୍ଟର୍ବ କଲି, ରଖିଦେଲି। ଘରେ କାମ ଚାଲିଥିଲା ତ ଆଉ ତା ମଝିରେ ମୁଁ ଫୋନ୍ କରିନାହିଁ। 7ଟା ବେଳକୁ ଯେତେବେଳେ ଛୁଆ ଫୋନ୍ ନ ଆସିଲା କି ଫୋନ୍ ଏଆଡ଼ୁ ମୁଁ କରିନି, ଯେ ଫୋନ୍ ନ ଆସିଲା ମୁଁ ଫୋନ୍ କରେଇଲି, କମ୍ ସେ କମ୍ 20ଟା କାନ୍ତରୁ କଲ୍ କଲି। 20ଟା କଲ୍ କଲା ପରେ ବି ଉଠେଇଲାନି ସେ। ନ ଉଠେଇଲାରୁ ଡାଉଟ୍ ଆସିଲା ଯେ ସେତିକି ଭିତରେ 5-10 ମିନିଟ୍ ଭିତରେ ସିଆଡ଼ୁ ଫୋନ୍ ଆସିଲା ଆମ୍ବୁଲାନ୍ସର, ମୋ ସାନ ଭାଇର। ସାନ ଭାଇ ଏତିକି କହିଲା ଯେ ଭାଇ, ଭାଇକୁ ଫୋନ୍ କର ଓ ହସ୍ପିଟାଲରେ ସିଏ।
ରେଳ ଦୁର୍ଘଟଣାରେ ସମସ୍ତ ଉଦ୍ଧାର କାର୍ଯ୍ୟ ପରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ସରକାରୀ ଭାବେ ମୃତକଙ୍କ ସଂଖ୍ୟା 275 ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଭଦ୍ରକ, ସୋର, ଖନ୍ତାପଡ଼ା, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ, କଟକ ବଡ଼ ଡାକ୍ତରଖାନା ଏବଂ ଏମ୍ସରେ ଅନେକ ଗୁରୁତର ଚିକିତ୍ସାଧୀନ ଅଛନ୍ତି। ତେବେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିବା ପଶ୍ଚିମବଙ୍ଗ ଯାତ୍ରୀମାନଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ନୋଡାଲ ଅଫିସର ନୀତିନ ଯାଦବ। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ବଙ୍ଗୀୟ ଯାତ୍ରୀଙ୍କ ବିଷୟରେ କରୁଛନ୍ତି ସମସ୍ତ ତଥ୍ୟ ସଂଗ୍ରହ। ଦୁର୍ଘଟଣାଗ୍ରସ୍ତ ସମସ୍ତ ବଙ୍ଗୀୟ ଯାତ୍ରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଓଡ଼ିଶାର ବାଲେଶ୍ୱର, ଯାଜପୁର, କଟକ ଏବଂ ଭୁବନେଶ୍ୱରରେ ପହଞ୍ଚି ବିଭିନ୍ନ ଡାକ୍ତରଖାନାକୁ ଯାଇ ପଶ୍ଚିମବଙ୍ଗ ଯାତ୍ରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଏ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଗଲା, ସେଥିରେ ଅନେକ ବାହାର ରାଜ୍ୟର ଯାତ୍ରୀ ମଧ୍ୟ ଥିଲେ ଏବଂ ସେମାନଙ୍କ ପତ୍ତା ମଧ୍ୟ ମିଳୁନାହିଁ। ବର୍ତ୍ତମାନ ଯଦି ଦେଖିବା କି ପଶ୍ଚିମବଙ୍ଗର ଯେଉଁ ନୋଡାଲ ଅଫିସର ଅଛନ୍ତି ସେ ଭଦ୍ରକରେ ପହଞ୍ଚନ୍ତି ଏବଂ ବିଭିନ୍ନ ହସ୍ପିଟାଲ ତଦାରଖ କରିବେ, ସେଠାରେ ଯେଉଁ ବଙ୍ଗୀୟ ଯାତ୍ରୀମାନେ ଥିଲେ ସେମାନଙ୍କର ବିଷୟରେ ତଥ୍ୟ ସଂଗ୍ରହ କରିବେ ଏବଂ ତଥ୍ୟ ଉପସ୍ଥାପନ କରିବେ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ପାଖରେ। କ'ଣ ରହିଛି ଅଧିକ ଅପଡେଟ୍?
ସନ୍ଧ୍ୟା, ଏଇ ଯୋଉ ଭୟଙ୍କର ଦୁର୍ଘଟଣା ଥିଲା, ଯାହାକି କେବଳ ରାଜ୍ୟ ନୁହେଁ ଦେଶକୁ ସ୍ତବ୍ଧ କରିଦେଇଥିଲା ଏବଂ ସମସ୍ତେ ଗୋଟେ ପ୍ରକାରର ସାରା ବିଶ୍ୱରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଥିଲା, ବହୁତ ଲୋକ ମରିଥିଲେ, ଯାହାକି 288 ପର୍ଯ୍ୟନ୍ତ ସରକାରୀ ଯାହା ରିପୋର୍ଟ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦେଖା ଦେଇଛି କି ଯେ ବିଶେଷ କରି ସେ ଯୋଉ ଟ୍ରେନ ଥିଲା କରମଣ୍ଡଳ ଟ୍ରେନ, ଯୋଉଥିରେ କି ବିହାର ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଲୋକମାନେ ବିଶେଷ କରି ସେ ଗାଡ଼ିରେ ଯାତ୍ରା କରୁଥିଲେ। ତେବେ ସେଇ ଯୋଉ ଲୋକମାନେ ଯାତ୍ରା କରୁଥିଲେ ତା ଭିତରୁ ବହୁତ ଲୋକମାନେ ଥିଲେ ଝାଡ଼ଖଣ୍ଡ ଏବଂ ବିହାର ଏବଂ ପଶ୍ଚିମବଙ୍ଗର, ଯୋଉଥିପାଇଁ କି ସେଠିକା ସରକାର ଯିଏକି ତତ୍ପରତାର ସହିତ ତାଙ୍କର ଯୋଉ ନୋଡାଲ ଅଫିସର ମାନଙ୍କୁ ପଠାଇଛନ୍ତି, ସେମାନେ ନିଜର ଯୋଉ ରାଜ୍ୟର ଲୋକମାନଙ୍କର ଅବସ୍ଥା ଏବଂ ସ୍ଥିତି ସମ୍ବନ୍ଧରେ ତଦନ୍ତ କରିବେ ଏବଂ ଅନୁଧ୍ୟାନ କରି ପ୍ରକୃତରେ କି ପ୍ରକାରର ସ୍ଥିତି ସେମାନଙ୍କର ରହିଛି ତାକୁ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ସେମାନେ ପ୍ରଦାନ କରିବେ। ତେବେ ସେ ନେଇ ଯାହା ଦେଖାଦେଇଛି କି ଯେ ବର୍ତ୍ତମାନ ବେଙ୍ଗଲ ଯୋଉ ୱେଷ୍ଟବେଙ୍ଗଲ ସରକାରଙ୍କର ଯିଏ କି ନୋଡାଲ ଅଫିସର ଯୋଉ ନୀତିନ ଯାଦବ ଯିଏକି ପହଞ୍ଚିଛନ୍ତି ଭଦ୍ରକରେ, ଯିଏକି ସିଧାସଳଖ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସବିଶେଷ ବିବରଣୀ ନେଉଛନ୍ତି କି ଯେ କି ପ୍ରକାରର ଲୋକମାନେ ରହିଛନ୍ତି ଭଦ୍ରକ ମେଡିକାଲରେ, ତାଙ୍କ ରାଜ୍ୟର ଲୋକମାନଙ୍କୁ କିପରି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ କେତେ ଲୋକ ମୃତ ଅଛନ୍ତି, କେତେ ଜୀବିତ ଅଛନ୍ତି ଏବଂ କେତେ ଲୋକ ନିଖୋଜ ମଧ୍ୟ ଅଛନ୍ତି, ସମସ୍ତ ତଥ୍ୟ ସେ ସଂଗ୍ରହ କରୁଛନ୍ତି। ଏବଂ ସମସ୍ତ ତଥ୍ୟ ସଂଗ୍ରହ କରିସାରିବା ପରେ ସେ ଯୋଉ ପଶ୍ଚିମବଙ୍ଗ ସରକାରଙ୍କୁ ତାଙ୍କର ତଥ୍ୟ ପ୍ରଦାନ କରିବେ। ତାପରେ ପରେ ପହଞ୍ଚିଛନ୍ତି ଝାଡ଼ଖଣ୍ଡର ସେପରି ପ୍ରତିନିଧି ଦଳ, ଯିଏକି ତାଙ୍କ ରାଜ୍ୟର ଯୋଉ ଲୋକମାନେ ଏଠି ପୀଡ଼ିତ ଅଛନ୍ତି ସେମାନଙ୍କର ସମସ୍ତ ତଥ୍ୟ ସେମାନେ ସଂଗ୍ରହ କରିବେ ଏବଂ ତାଙ୍କ ରାଜ୍ୟ ସରକାରକୁ ଖବର ଦେବେ। କିନ୍ତୁ ଅଦ୍ୟାବଧି ଯାହା ରହିଛି ତଥ୍ୟ କି ଯେ କିଛି ଲୋକ ନିଶ୍ଚିତ ଭାବେ ନିଖୋଜ ଅଛନ୍ତି, ପରିଜନ ମାନେ ମେଡିକାଲରୁ ମେଡିକାଲ ଘୁରି ବୁଲୁଛନ୍ତି, କାରଣ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଶତାଧିକ ଲୋକମାନେ, ହଜାର ହଜାର ଲୋକମାନେ ଆହତ ହୋଇଥିଲେ, ଗୁରୁତର ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ଯୋଉ FM medical college କଥା କୁହନ୍ତୁ, ସୋର ମେଡିକାଲ କଥା କୁହନ୍ତୁ, ଅନ୍ତପୁର ମେଡିକାଲ କଥା କୁହନ୍ତୁ, ବାହାନଗା କଥା କୁହନ୍ତୁ, ଭଦ୍ରକ ଏବଂ ଯାଜପୁର ସମେତ ବଡ ମେଡିକାଲ ସହିତ ଏମ୍ସରେ ମଧ୍ୟ ଆଡମିସନ କରାଯାଇଥିଲା ଏବଂ ସେଠାରେ ସବୁ ଜାଗାରେ ମୃତାହତଙ୍କର ରହିଛି ସୂଚନା, ଯୋଉଥିରେ କି ସମସ୍ତ ଅଫିସରଙ୍କୁ ବର୍ତ୍ତମାନ ପ୍ରତ୍ୟେକ ମେଡିକାଲକୁ ଯିବାକୁ ପଡିବ ଏବଂ ସେଠାରେ ସେମାନେ ସମସ୍ତ ତଥ୍ୟ ସଂଗ୍ରହ କରିସାରିବା ପରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ସେମାନଙ୍କର ତଥ୍ୟ ପ୍ରଦାନ କରିବେ। ସନ୍ଧ୍ୟା।
ତେବେ ଯେଉଁ ବାହାର ରାଜ୍ୟରୁ ସବୁ ନୋଡାଲ ଅଫିସର ମାନେ ଆସୁଛନ୍ତି ନିଜ ନିଜ ରାଜ୍ୟର ଯାତ୍ରୀମାନଙ୍କୁ, ଆହତ ଯାତ୍ରୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ଚିହ୍ନଟ କରିବା ପାଇଁ, କେତେ ମୃତ କେତେ ଜୀବିତ ଏସବୁର ଗୋଟେ ତଥ୍ୟ ପ୍ରକାଶ କରିବା ପାଇଁ, କିନ୍ତୁ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଯାହା ରହିଛନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷ କେତେ ମାତ୍ରାରେ ସହଯୋଗ କରୁଛନ୍ତି? ଶିବାନନ୍ଦ, ଦେଖିବା କି ନିହାତି ଭାବରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ଅନେକ ଲୋକ ତ ମୃତ୍ୟୁବରଣ କରିସାରିଲେଣି, ଏବେ ବି ଚିକିତ୍ସିତ ଅବସ୍ଥାରେ ଅନେକ ଲୋକ ଅଛନ୍ତି ଏବଂ ବାହାର ରାଜ୍ୟରୁ ଯେଉଁ ନୋଡାଲ ଅଫିସର ମାନେ ଆସୁଛନ୍ତି ନିଜ ନିଜ ରାଜ୍ୟର ଯାତ୍ରୀମାନଙ୍କର ବିଷୟରେ ଜାଣିବା ପାଇଁ, ତାଙ୍କ କେତେ ମୃତ ଅଛନ୍ତି କେତେ ଜୀବିତ ଅଛନ୍ତି ସେ ବିଷୟରେ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତଥ୍ୟ ପ୍ରକାଶ କରିବାକୁ ଚାହୁଁଛନ୍ତି ନିଜ ନିଜ ରାଜ୍ୟ ସରକାରଙ୍କ ପାଖରେ, ତେବେ ସେଇ ଜାଗାରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି କେତେ ମାତ୍ରାରେ ସହଯୋଗ କରୁଛନ୍ତି ନୋଡାଲ ଅଫିସର ମାନଙ୍କୁ?
ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେକୌଣସି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସମସ୍ତ ଜିଲ୍ଲା ପ୍ରଶାସନ ଯୋଉ ଆସିଛନ୍ତି ବାହାର ରାଜ୍ୟର ନୋଡାଲ ଅଫିସର ମାନଙ୍କୁ ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି, ଯାହାକି ଦେଖାଯାଉଛି ସେମାନେ ସବିଶେଷ ବିବରଣୀ ପ୍ରଦାନ କରୁଛନ୍ତି ଏବଂ ସମସ୍ତ ତଥ୍ୟ ସମ୍ପୃକ୍ତ ନୋଡାଲ ଅଫିସରଙ୍କୁ ପ୍ରଦାନ କରୁଛନ୍ତି। ତେବେ ଚିକିତ୍ସାର କୌଣସି ଅବହେଳା ହୋଇନାହିଁ, କିନ୍ତୁ ଯାହା ଦେଖାଯାଉଛି କି ଯେ କିଛି ଲୋକ ଯୋଉ ଝାଡ଼ଖଣ୍ଡ କୁହନ୍ତୁ, ବିହାର କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗର କୁହନ୍ତୁ, ସେମାନେ ନିଜର ଆତ୍ମୀୟ ପରିଜନଙ୍କୁ ଏବେ ବି ଫଟୋ ଧରି ଚାରିଆଡ଼େ ଖୋଜୁଛନ୍ତି ଯେ ସେମାନେ କୋଉଠି ତାଙ୍କର ଆତ୍ମୀୟ ପରିଜନ ମାନେ ରହିଛନ୍ତି, କାରଣ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯୋଉଥିରେ କି ଫୋନ ଲାଗୁନାହିଁ, କାହା ସହିତ ଅଧା କଥା ହେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫୋନ କଟିଯାଇଛି ଏବଂ କୌଣସି ଯୋଗାଯୋଗ ହେଇପାରୁନି। ସେ ନେଇ ସେମାନେ ଚିନ୍ତାରେ ଥିବା ବେଳେ ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାରର ଭିନ୍ନ ମୋଡ଼ ନେଇଛି ଯେ ମୃତାହତ ଯାହା ସରିଲା ସରିଲା ତ ଉଦ୍ଧାର କାର୍ଯ୍ୟ ମଧ୍ୟ ସରିଯାଇଛି, କିନ୍ତୁ ବର୍ତ୍ତମାନ ପରିଜନ ମାନଙ୍କୁ ଖୋଜିବାରେ ଲୋକମାନେ ବର୍ତ୍ତମାନ ଯୋଉ ପ୍ରକାରର ହନ୍ତସନ୍ତ ହଉଛନ୍ତି ଯେ ମେଡିକାଲରୁ ମେଡିକାଲ ସେମାନେ ଘୁରି ବୁଲୁଛନ୍ତି ଯେ କୋଉ ଜାଗାରେ ସେମାନେ ସେମାନଙ୍କର ପରିଜନକୁ ଖୋଜି ପାଇବେ। କିନ୍ତୁ ଗୋଟିଏ କଥା ହଉଛି ଯେ ଯୋଉ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି ଯେ କୌଣସି ଲୋକଙ୍କୁ ତାଙ୍କ ଲୋକଙ୍କୁ ଖୋଜିବାକୁ ପଡିବନି, ମୃତକମାନଙ୍କର ଫଟୋ ସହ ସମସ୍ତ ତଥ୍ୟ ମଧ୍ୟ ପଦାକୁ ଆସିଛି, କିନ୍ତୁ ସେମାନେ ଯୋଉ ହେଲ୍ପ ଡେସ୍କ ରହିଛି ସେ ଜାଗାରେ ପହଞ୍ଚୁଛନ୍ତି, କିନ୍ତୁ ଫଟୋ ଦେଖୁଛନ୍ତି, କିନ୍ତୁ ତା ମଧ୍ୟରେ ତାଙ୍କ ଲୋକ ନାହାନ୍ତି ବୋଲି ମଧ୍ୟ ସେମାନେ ସୂଚନା ଦଉଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଯେ ସେମାନେ ତାଙ୍କର ପରିଜନ ମାନଙ୍କୁ କିପରି ଭାବରେ ବର୍ତ୍ତମାନ ଯୋଉ ଖୋଜି ବାହାର କରିବେ ସେ ନେଇକି ଏହା ଗୋଟେ ବଡ ସମସ୍ୟା ଘଟିଛି। କାହିଁକି ନା ଦେଖନ୍ତୁ, ଘଟଣା ଘଟିବା ପରେ, ଯୋଉ ଦୁର୍ଘଟଣା ପରେ ପରେ ଲୋକମାନଙ୍କୁ ଯେତେବେଳେ କି ବାଲେଶ୍ୱରରେ ଯୋଉ ମୁଖ୍ୟାଳୟ କଥା କୁହନ୍ତୁ, ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ବା ମେଡିକାଲ କଲେଜ କଥା କୁହନ୍ତୁ, ସମସ୍ତ ଜାଗାରେ କୌଣସି ପ୍ରକାରର ଜାଗା ଧରିନଥିଲା ଏବଂ ଯାହା ଯୋଉ ବେଡ ସଂଖ୍ୟା ଥିଲା ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଗୁରୁତର ମାନେ ପହଞ୍ଚିଥିଲେ। ତେଣୁ ପଡ଼ୋଶୀ ଜିଲ୍ଲା କଥା କୁହନ୍ତୁ, ଭଦ୍ରକ, ଯାଜପୁର ବା ବଡ଼ ମେଡିକାଲ କଥା କୁହନ୍ତୁ, ସମସ୍ତ ଜାଗାରେ ସମସ୍ତ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ ଭଦ୍ରକରୁ ବିଶେଷ କରି 60ଟି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତରିତ କରିବା ଏବଂ ଆହତମାନଙ୍କୁ, ଗୁରୁତରମାନଙ୍କୁ ମେଡିକାଲରେ ପହଞ୍ଚାଇବା ବାବଦକୁ। ଏବଂ ତାପରେ ବି ମଧ୍ୟ ଘରୋଇ ଗାଡ଼ି ସ୍ୱେଚ୍ଛାସେବୀ ମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ। ସମସ୍ତେ ସମସ୍ତଙ୍କ ସହଯୋଗରେ ଗୁରୁତର ମାନଙ୍କୁ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିଲା।
ନିହାତି ଭାବରେ ଶିବାନନ୍ଦ, ଇଏ ଯୋଉ ଦୁର୍ଘଟଣା ବହୁତ ହୃଦୟ ବିଦାରକ ଘଟଣା ଏବଂ ଲୋକମାନେ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳୁନାହିଁ ଏବଂ ବିଭିନ୍ନ ରାଜ୍ୟର ନୋଡାଲ ଅଫିସର ମାନେ ଆସୁଛନ୍ତି ଏବଂ ରାଜ୍ୟର ଯେଉଁ ଯାତ୍ରୀମାନେ ଦୁଇଟି ଟ୍ରେନରେ ଯାଉଥିଲେ ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଯାତ୍ରୀମାନଙ୍କର କେତେ ମାତ୍ରାରେ ମୃତ ଜୀବିତ ଏସବୁର ତଥ୍ୟ ପ୍ରକାଶ କରିବେ ରାଜ୍ୟ ସରକାରଙ୍କ ପାଖରେ ଏବଂ ଆମେ ଚାହିଁବୁ କି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏନେଇ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଯେଉଁମାନଙ୍କର ପତ୍ତା ମିଳୁନାହିଁ ସେମାନଙ୍କର ପତ୍ତା କିଭଳି ଭାବରେ ମିଳିବ, ଯେଉଁମାନେ ନିଖୋଜ ଅଛନ୍ତି, ସମ୍ପର୍କୀୟ ଖୋଜୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ଆଲୋଚନା ପାଇଁ। ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ହତ୍ୟାର ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ମୃତକ ହେଉଛନ୍ତି ସାଲେପୁର ମାହାଙ୍ଗା ଥାନା ଜେରକନ୍ଦ ଗ୍ରାମର ଦିବାକର ବେହେରା। ଦିବାକର ବେହେରା ନିଜ ବାଡ଼ିରେ ଥିବା କୁମ୍ଭାରଶାଳର ଏକ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସକାଳୁ ବୃଦ୍ଧ ଜଣକ ନ ଉଠିବାରୁ ପରିବାର ଲୋକେ କୁମ୍ଭାରଶାଳରେ ଯାଇ ଦେଖିବା ବେଳକୁ ବୃଦ୍ଧଙ୍କ ମୁଣ୍ଡ ଫାଟିଥିବା ସହ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଏନେଇ ପରିବାର ଲୋକେ ମାହାଙ୍ଗା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିବା ନେଇ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ରକ୍ତାକ୍ତ ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତଦେହ ଉଦ୍ଧାର କରାଯାଇଛି ସିନା, କିନ୍ତୁ ଯାହା ସୂଚନା ଆସୁଛି ଏହା ହତ୍ୟା ସନ୍ଦେହ କରାଯାଉଛି ଏବଂ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୃତକ ହେଉଛନ୍ତି ସାଲେପୁର ମାହାଙ୍ଗା ଥାନା ଜେରକନ୍ଦ ଗ୍ରାମର ଦିବାକର ବେହେରା। ସେ କୁମ୍ଭାରଶାଳରେ ଏକ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଏହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚିଛନ୍ତି ଏବଂ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି ଯେ ଏହାର ତଦନ୍ତ ହେଉଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଶବକୁ ଜବତ କରି ମାମଲା ରୁଜୁ କରାଯାଇଛି। ରକ୍ତାକ୍ତ ଅବସ୍ଥାରେ ଯାହା ସୂଚନା ଆସୁଛି, ପୁରା ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି।
ବନ୍ଧୁ ବ୍ୟବହାର ନେଇକି ଭୋଜି ଖାଇକି କାଲି ରାତିରେ ଫେରିଛନ୍ତି, ଆସିକି ସବୁଦିନ ଏଇଠି ଶୁଅନ୍ତି। ଆଚ୍ଛା, ତ ସକାଳୁ ଯେତେବେଳେ ଇଏ ସେ ଜଣେ ବିଲକୁ ଆସିଥିଲେ ତଳି ପକେଇବାକୁ, ସେ ଯାଇକି ଆମ ଘରେ ଖବର କହିଲେ ଯେ ବାପା କାହିଁ ଉଠୁନାହାନ୍ତି। କହିଲେ ବାପା କୁଆଡ଼େ ଯାଇଛନ୍ତି ପଚାରିଲେ, ସେଠୁ କହିଲେ ବାପା କ'ଣ ଉଠୁନାହାନ୍ତି। ସେଠୁ ଯେତେବେଳେ ଏତିକି ଖବର ହେଲା, ମୁଁ ତ ଶୋଇଥିଲି, ମୋତେ ଯେତେବେଳେ ଘରେ ଡାକିଲେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ବାପାଙ୍କର ଏଇ ଅବସ୍ଥା। ଆଉ ଏଠି ମୁଣ୍ଡ ଫାଟିକି ବ୍ଲଡ଼ ପୁରା ବୋହି ଯାଇଛି। ବାପା କଥା ସନ୍ଦେହ କରୁଛି ବାପାଙ୍କୁ କେମିତି ଆଘାତ ଦେଇଛି। ଆଉ
ଲାଗିଲା ଏ ବ୍ଲଡ଼ ଗଛରେ ପଡ଼ିଛି। ମୁଁ ଗଲି ପୁଣି ତାଙ୍କୁ କହିବା ପାଇଁ ତାଙ୍କ ଘରକୁ। ମୁଁ ସକାଳୁ ତ ଜଷ୍ଟ ଆସିକି ସକାଳୁ ଚା ଖାଇନି, ସୁଦ୍ଧା ଝାଡ଼ା ବସିକି ମୁହଁ ଧୋଇକି ଆସିଲି ଧାନ ପକେଇବାକୁ ତଳି। ଆଉ ହଁ,
ଫାଷ୍ଟ ଦେଖିଲେ ଆପଣ? ଆପଣ କ'ଣ ପାଇଁ ଆଇଥିଲେ ଏଠି?
ଓ ଧାନ ଆଣିଥିଲି ତଳି ପକେଇବି ବୋଲି ତାଙ୍କରି ବିଲରେ। ହଁ।
ସେଠୁ ତାପରେ କ'ଣ କଲେ?
ଫେରିକି ଆଇଲା ଆଉ ଆଜି ହଲେଇ ଦେଖିଲା ଆଉ ଖାଡ଼ି ହେଇଛନ୍ତି। ଆଉ କିଛି ପୁଣି ଗଲି ତାଙ୍କ ଘରେ କହିବା ପାଇଁ। ଆଉ ସବୁବେଳେ ଆମର ଜଇଁ ହେବେ, ଆମେ ଶ୍ୱଶୁର ହବୁ। ଆଉ
ତାଙ୍କର କିଛି ନାହିଁ। ସେ କାଲି ସନ୍ଧ୍ୟାବେଳେ ଭଉଣୀ ଘରକୁ ବ୍ୟବହାର ନେଇକି ଯାଇଥିଲେ। ଆଉ ବ୍ୟବହାର ନେଇକରି ସିଆଡ଼େ ସନ୍ଧ୍ୟା ଆସିକି ଇଆଡ଼େ ଖାଇ ପିଇକିରି ଏଠି ଶୁଅନ୍ତି, ଏଠି ହାଣ୍ଡି ଗଢ଼ନ୍ତି, ତାଙ୍କର ରୁଆ ଧାନ ଖଳା ମୁଗ ଖଳା ଏଇଠି ସବୁ ଜଗନ୍ତି। ସେ ଜଗିକି ସେ ଦିନ ରାତି ତାଙ୍କର ଏଇଠି ରୁହନ୍ତି ସବୁ। ଆଚ୍ଛା, କାଲି ରାତିରେ ସିଏ ତ ଶୋଇଥିଲେ। ଆମେ ସକାଳୁ ଆମର ମାମୁଁ ଜଣେ ଆସି ଆମ ଘରକୁ ଯାଇଥିଲେ, ଯାଇ ତାକୁ ଖୋଜିଲେ, କହିଲେ ଯିବା ଘରେ ନାହିଁ। ଆମେ କହିଲୁ ନାହିଁ ଘରେ ନାହାନ୍ତି। କହିଲେ ସେ ଟୁଙ୍ଗିରେ ଥିବେ। ଆସିକି ଟୁଙ୍ଗିରେ ସେଠୁ ତାକୁ ଡାକିଲେ, ଡାକିଲା ପରେ ସେମିତି ନ ଉଠିଲା, ତାକୁ ସେଠୁ ମସୁରୀ ଟେକିକି ତାକୁ କରେଇ ଦେଲା ବେଳକୁ ଦେଖିଲା ବ୍ଲଡ଼ ବାହାରୁଛି।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଆମର ଯେଉଁ ମାହାଙ୍ଗା ଥାନା ଅନ୍ତର୍ଗତ ମାଟିପାରିଲୋ ଗାଁର ଦିବାକର ବେହେରାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ସେ ଯେଉଁ ଜାଗାରେ ଶୋଇଥିଲେ। ଘଟଣାସ୍ଥଳକୁ ଆସି ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲୁ, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ବର୍ତ୍ତମାନ ତାଙ୍କ ବଡ଼ ପୁଅ କାଳନ୍ଦୀ ଚରଣ ବେହେରାଙ୍କ ରିପୋର୍ଟ ଉପରେ ମାହାଙ୍ଗା ଥାନା କେସ୍ ନମ୍ବର 178/23 ରୁଜୁ କରାଯାଇଛି ହତ୍ୟାକାଣ୍ଡ ଦଫାରେ।
ପାରିବାରିକ ହିଂସାରୁ ବଡ଼ ଭାଇକୁ ପଥରରେ ଛେଚି ହତ୍ୟା କଲା ସାନ ଭାଇ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାସରସିକପୁର ଅଞ୍ଚଳରେ। ତେବେ ମୃତକ ଜଣକ ହେଉଛନ୍ତି 50 ବର୍ଷୀୟ ଜଗନ୍ନାଥ ପ୍ରଧାନ। ଗତକାଲି ଅପରାହ୍ନରେ ଜଗନ୍ନାଥ ପ୍ରଧାନ ରାସରସିକପୁର ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଏକ ଗଛ ତଳେ ଶୋଇଥିବା ସମୟରେ ସାନ ଭାଇ ଟୁକୁନା ପ୍ରଧାନ ଏକ ପଥରରେ ଛେଚି ହତ୍ୟା କରିଥିବା ଆଠଗଡ଼ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ହତ୍ୟା କରିବା ପରେ ସେହି ଅଭିଯୁକ୍ତ ଭାଇ ନିଜେ ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥଙ୍କୁ ଆଠଗଡ଼ ମେଡିକାଲ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଉକ୍ତ ଘଟଣାରେ ଅଭିଯୁକ୍ତ ଟୁକୁନା ପ୍ରଧାନଙ୍କୁ ଆଠଗଡ଼ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ହତ୍ୟା ବେଳର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଥିବା କହିଛନ୍ତି ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ମନୋଜ ନାୟକ। ମନୋଜ, ଏ ଭାଇକୁ ପଥରରେ ଛେଚି ହତ୍ୟା କରିଛି ସାନ ଭାଇ ଏବଂ ଏ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାସ ରସିକପୁର ଅଞ୍ଚଳରେ। ତେବେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆସୁଛି? ଯଦିଓ ସେ ସାନ ଭାଇ ଜଣକ ପଥରରେ ଛେଚି ସାରିଲା ପରେ ତାଙ୍କୁ ଆମ୍ବୁଲାନ୍ସରେ ପୁଣି ଡାକ୍ତରଖାନା ନେଇକି ଯାଇଥିଲେ, ଇଏ କିଭଳି ଘଟଣା?
ହଁ, ଦେଖନ୍ତୁ ସନ୍ଧ୍ୟା, ଆମର ଆଠଗଡ଼ ସହରର ମୁଖ୍ୟ ରାସ୍ତା ପାଖରେ ସେ ରାସରସିକପୁର ଗ୍ରାମ ଅବସ୍ଥିତ। ସେଇ ଗ୍ରାମର ଯେଉଁଠି ଆମର ଗୋଟେ ପାରିବାରିକ ହିଂସାକୁ ନେଇକି ସାନ ଭାଇ ବଡ଼ ଭାଇ ଯିଏକି ଜଗନ୍ନାଥ ପ୍ରଧାନ, ଯିଏ ମୃତକ 50 ବର୍ଷୀୟ, ତାକୁ ତାଙ୍କର ସାନ ଭାଇ ଟୁକୁନା ପ୍ରଧାନ ଏକ ପଥରରେ ସେଠି ହତ୍ୟା କରିଥିବା ଅଭିଯୋଗ ଆସିଛି ଏବଂ ଯାହାର ସିସିଟିଭି ଫୁଟେଜ ମଧ୍ୟ ମାନେ ଆମର ହସ୍ତଗତ ହେଇଛି। ସିସିଟିଭି ଫୁଟେଜ ଆଧାରରେ ଯାହା ସୂଚନା ମିଳିଛି ଏବଂ ପରିବାରର ଅଭିଯୋଗ ଯାହାକି ମୃତକ ଜଣକ ହେଲେ ଜଗନ୍ନାଥ ପ୍ରଧାନ, କାଲି ଆସନ୍ତା ଅପରାହ୍ନ 3ଟା 43 ମିନିଟରେ ଜଗନ୍ନାଥ ପ୍ରଧାନ ରାସରସିକପୁର ପାଖସ୍ଥିତ ଏକ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଥିବା ଏକ ଗଛ ମୂଳେ ସେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ତାଙ୍କ ସାନ ଭାଇ ଟୁକୁନା ପ୍ରଧାନ ଏକ ବଡ଼ ପଥର ସାହାଯ୍ୟରେ ତାଙ୍କ ଉପରେ ନେଇକି କଚି ଦେଇଛନ୍ତି, ଯାହାକି ଘଟଣାସ୍ଥଳରେ ତାଙ୍କର ମୃତ ହେଇଛି। ମୃତ୍ୟୁ ଘଟିବା ପରେ ସେଇ ଏଠି ବିଷୟ ଉଠୁଛି, ସେଇ ଅଭିଯୁକ୍ତ ଭାଇ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଠଗଡ଼ ମେଡିକାଲରେ ନେଇକି ଭର୍ତ୍ତି କରିଛନ୍ତି, କିନ୍ତୁ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଘୋଷଣା କରିସାରିଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ଟୁକୁନା ପ୍ରଧାନକୁ ଆଠଗଡ଼ ପୋଲିସ ଥାନାରେ ଅଟକ ରଖି ପଚରାଉଚୁରା ଆରମ୍ଭ କରିଛି ଏବଂ ଯାହା ଆମକୁ ଏସଡିପିଓ ବିଜୟ ବିଶି ସୂଚନା ଦେଇଥିଲେ ଏବଂ ସିସିଟିଭି ଆଧାରକୁ କେନ୍ଦ୍ର କରି ଯେହେକି ଟୁକୁନା ପ୍ରଧାନ ତାଙ୍କ ବଡ଼ ଭାଇ ଜଗନ୍ନାଥ ପ୍ରଧାନଙ୍କୁ ହତ୍ୟା କରିଛି ବୋଲି ଯାହା ପ୍ରମାଣ ମିଳୁଛି। ସନ୍ଧ୍ୟା।
ତେବେ ମନୋଜ, ଅଭିଯୁକ୍ତ ସାନ ଭାଇଟି ବର୍ତ୍ତମାନ ଅଟକ ରଖାଯାଇଛି ଆଠଗଡ଼ ଥାନାରେ, ଯାହା ଆମେ ସୂଚନା ଦେଉଛନ୍ତି ଏବଂ ଏସ୍ଡିପିଓ ସୂଚନା ଦେଇଛନ୍ତି ଏବଂ ତାଙ୍କ ଆଧାରରେ, ତାଙ୍କ ବୟାନ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେଠି ସିସିଟିଭି ଫୁଟେଜ ମଧ୍ୟ ତାର ଚିତ୍ର ବୟାନ କରୁଛି କେଉଁଭଳି ଭାବରେ ସେ ପଥରରେ ଛେଚି ହତ୍ୟା କରିଛନ୍ତି ଭାଇଙ୍କୁ ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ପୁରା ଘଟଣା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର 72 ଘଣ୍ଟାରେ ହେଲା ସମାଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମେଡିକାଲରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ମେଡିକାଲକୁ ଆସୁଥିବା ରୋଗୀ ଏବଂ ମେଡିକାଲର କର୍ମଚାରୀ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ ଭାବେ ରୋଗୀ ଏବଂ ଡାକ୍ତରଖାନାର କର୍ମଚାରୀ ସମସ୍ତଙ୍କ ପାଇଁ ବଜାରର ପାଣି ବୋତଲ ହିଁ ଏକମାତ୍ର ଭରସା ଥିଲା। ମାତ୍ର ଏନେଇ ଆମ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଥିଲା ଏବଂ 72 ଘଣ୍ଟାରେ ପାନୀୟ ଜଳର ବ୍ୟବସ୍ଥା କରାଗଲା। ପାନୀୟ ଜଳ ସମସ୍ୟାର ସମାଧାନ ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ଏମ୍ବିସି ଟିଭିର ଏହି ଲୋକାଭିମୁଖୀ କାର୍ଯ୍ୟକୁ ଧନ୍ୟବାଦ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ। ହିମାଂଶୁ, ଇଏ ଯେଉଁ ଅନେକ ବର୍ଷ ଧରି ଲାଗି ରହିଥିଲା ଯେଉଁ ସମସ୍ୟା, ମେଡିକାଲରେ ପାନୀୟ ଜଳର ସୁବିଧା ନଥିଲା ଏବଂ ରୋଗୀ ହୁଅନ୍ତୁ ଏବଂ ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ ଅନେକ ହନ୍ତସନ୍ତ ହେଉଥିଲେ ପାଣି ପାଇଁ, ବର୍ତ୍ତମାନ ତାର ସମସ୍ୟାର ସେ ଯେଉଁ ସମସ୍ୟା ଥିଲା ତାର ସମାଧାନ ହୋଇଛି। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ କ'ଣ ପ୍ରତିକ୍ରିୟା ରହିଛି, ଯେହେତୁ ଅନେକ ବର୍ଷ ଧରି ପାଣିର ବ୍ୟବସ୍ଥା କରାଯାଇନଥିଲା?
ହଁ ସନ୍ଧ୍ୟା, ଯେତେବେଳେ ଏଇ ହସ୍ପିଟାଲଟି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏନ୍ଏଚ୍ ପାଖରେ ଏବଂ ରାଜ୍ୟ ରାଜପଥ କଡ଼ରେ ମଧ୍ୟ ଅବସ୍ଥିତ ଅଛି ଏବଂ ଏଠି ଅନେକ ସମୟରେ ଦୁର୍ଘଟଣା ଘଟି ହେଉ ବା ଏଇ ଅଞ୍ଚଳ ପାଖାପାଖି 3ଟି ବ୍ଲକର ଲୋକ ଏଠି ନିର୍ଭର କରନ୍ତି ସ୍ୱାସ୍ଥ୍ୟର ସମସ୍ୟା ଉପରେ, ମେଡିକାଲ ଆସନ୍ତି। କିନ୍ତୁ ଗୋଟେ ସାମାନ୍ୟ ଗୋଟେ ମାନେ ନିହାତି ଆବଶ୍ୟକ ଜିନିଷ ଯୋଉଟା ପାନୀୟ ଜଳ ସମସ୍ୟା ବହୁତ ଦିନ ଧରି ଥିଲା, ପାଖାପାଖି 2 ବର୍ଷରୁ ଅଧିକ ଧରି ଥିଲା। ଏକ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏକ ପାନୀୟ ଜଳ ପ୍ରକଳ୍ପ କରିଥିଲେ 2016ରେ, କିନ୍ତୁ କିଛି ଦିନ ଚାଲିଲା ପରେ ଯେହେତୁ ତା ରକ୍ଷଣାବେକ୍ଷଣ ଅଭାବରୁ ସେ ମଧ୍ୟ ନଷ୍ଟ ହେଇଯାଇଥିଲା। ଆଉ ଗୋଟେ ଏଇ ପ୍ରକାର 2ଟି ପାନୀୟ ଜଳର ଯୋଉ ବ୍ୟବସ୍ଥା ଥିଲା ସେଟା ନଷ୍ଟ ହେଇଯାଇଥିଲା। କିନ୍ତୁ ବାରମ୍ବାର ଯୋଉ ରୋଗୀମାନେ ହୁଅନ୍ତୁ ବା ତାଙ୍କ ଚିକିତ୍ସା ପାଇଁ ଆସିଥିବା ଅନ୍ୟମାନେ ହୁଅନ୍ତୁ ବା ଡାକ୍ତର, ସେଠି ଥିବା ନର୍ସ, ସୁଇପର, ସମସ୍ତଙ୍କ ପାଇଁ ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା ଥିଲା। ଯେତେବେଳେ ଆମ ନଜରକୁ ଆସିଲା, ଆମେ ଏମବିଏସ୍ ଟିଭି ତରଫରୁ ଖବର ପ୍ରସାରଣ କଲୁ, ତୁରନ୍ତ କହିବାକୁ ଗଲେ 72 ଘଣ୍ଟା ଭିତରେ ଏ ସମସ୍ୟାର ସମାଧାନ ହେଇଛି। ବିଶେଷ କରି ଏ ସମସ୍ୟାର ସମାଧାନ ହେଲା ପରେ ଯୋଉ ରୋଗୀମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି ବା ମେଡିକାଲର ଷ୍ଟାଫ ମାନେ ସମସ୍ତେ ଏଥିନେଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆମକୁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଧନ୍ୟବାଦ ଦେଇଛନ୍ତି ଯେ ଏ ଖବର ପ୍ରସାରଣ କରିବା ଦ୍ୱାରା ଏ ସମସ୍ୟାର ସମାଧାନ ହେଇଛି। ସନ୍ଧ୍ୟା,
ନିହାତି ଭାବରେ ମୌଳିକ ସୁବିଧା, ଇଏ ମୌଳିକ ସୁବିଧା ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ, କାରଣ ଇଏ ରହିଲା ମେଡିକାଲ କଥା ଯେଉଁଠି ରୋଗୀମାନେ ଅଛନ୍ତି ଏବଂ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏହା ଏକ ଦୁଃଖର ବିଷୟ କଥା ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଆପଣଙ୍କୁ ମଧ୍ୟ ପଚାରିଥିଲୁ, ତେବେ 72 ଘଣ୍ଟା ନ ପୂରଣରୁ ଯାହା ହଉ ସମସ୍ୟାର ସମାଧାନ ହେଲା ଏବଂ ଲୋକମାନେ ପାଣି ପାଇବାରୁ କେବେ ବଞ୍ଚିତ ନ ହୁଅନ୍ତୁ, ଏହା ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ଏ ସୂଚନା ପାଇଁ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ଚୁନାପଥର ଖଣିକୁ ଯାଇଥିବା ଏସ୍ଇସି ରେଳଲାଇନ୍ ଟ୍ରାକ୍ର ସମର୍ଧରା ନିକଟସ୍ଥ ମେଢ଼ାପାଲି ନିକଟରେ ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ହୁଇଲ୍ ଛିଣ୍ଡିଯିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଡୁଙ୍ଗୁରି ଚୁନାପଥର ଖଣିରୁ ଏସ୍ଇସି ପରିଚାଳିତ ବରଗଡ଼ ସିମେଣ୍ଟ କାରଖାନାକୁ ଚୁନାପଥର ଧରି ଆସୁଥିବା ସମୟରେ ମାଲବାହୀ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକ ଛତ୍ରପୁର ନିକଟସ୍ଥ ତାମ୍ପରା ଆର୍ଦ୍ରଭୂମିଠାରେ ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋକନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ସେହିପରି ଚଳିତ ବର୍ଷ ସାରା ଦେଶରେ ରହିଥିବା ବିଭିନ୍ନ ଆର୍ଦ୍ରଭୂମିମାନଙ୍କରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ତାମ୍ପରାଠାରେ ଏହାକୁ ପାଳନ କରାଯାଇଛି। ଅନ୍ୟପଟେ ଆମ ପରିବେଶରୁ ପ୍ଲାଷ୍ଟିକକୁ ମୁକ୍ତ କରିବା ଚଳିତ ବର୍ଷର ଥିମ୍ ରହିଥିବା ବେଳେ ସମସ୍ତେ ଏହି ବାର୍ତ୍ତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସିଂହବିଲା ନିକଟ ଟସର ସୋସାଇଟିରେ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ଖୁବ୍ ଧୁମଧାମରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ଆରମ୍ଭରେ ଦିବଂଗତ ସାମ୍ବାଦିକ ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ ନୀରବ ପ୍ରାର୍ଥନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟପାଠ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ସତ୍ୟପ୍ରକାଶ ନାୟକ, ମୁଖ୍ୟବକ୍ତା କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ବହୁତ ଖୁସି, ଯାହା ହଉ ସଂଗଠିତ ହେଇକି ହରିଚନ୍ଦନପୁରରେ ପ୍ରେସ୍ କ୍ଲବ ଗଠନ କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଏହା ସବୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କରି ଏ ଅଞ୍ଚଳର ବିକାଶ ପାଇଁ ସାମାଜିକ ସମସ୍ୟା ଗୁଡ଼ାକୁ ପ୍ରଶାସନକୁ ଦୃଷ୍ଟି ଆଗରେ ରଖିକି ଲୋକଙ୍କ ସଚେତନତା ଜାଗ୍ରତ କରିବା ପାଇଁ ଯେଉଁ ନିଷ୍ପତ୍ତି କ୍ଲବ ତରଫରୁ ନିଆଯାଇଛି, ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ମୁଁ ଅନ୍ତରରୁ ଶୁଭକାମନା ଜଣାଉଛି।
ଦେଖନ୍ତୁ, ମୁଁ ପ୍ରଥମେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି ଆଉ ଗୋଟେ ଛୋଟିଆ ପରାମର୍ଶ ଦେବି। ଏ ଅଞ୍ଚଳରେ ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ତାର ସୁଫଳ ଲୋକଙ୍କ ପାଖକୁ ଯାଇପାରୁନି। ତେଣୁ କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି, ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି। ମୋର କେବଳ ଏତିକି କହିବା କଥା, ଏଙ୍କର ଏକତା ଏ ଅଞ୍ଚଳର ବିକାଶରେ ହିଁ ବ୍ୟୟ କରାଯାଉ। ଏଙ୍କର ଏକତା ଏ ଅଞ୍ଚଳର କିଭଳି ଭାବେ ଲୋକଙ୍କର ସୁବିଧା ହୋଇପାରିବ। ମୋର ସାମ୍ବାଦିକମାନଙ୍କୁ ଏତିକି ଅନୁରୋଧ, ସେ ସେମାନଙ୍କ ଭିତରେ ଏକତ୍ର ରହୁ, ତଥ୍ୟ ଆଉ ସତ୍ୟ ଆଧାରରେ ଏମାନେ ଖବର ପରିବେଷଣ କରନ୍ତୁ।
108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଛି। ଆଜିଠୁ ଅଣସର ପିଣ୍ଡିରେ ସେବାୟତଙ୍କ ଦ୍ୱାରା ଚାଲିବ ମହାପ୍ରଭୁଙ୍କ ଗୁପ୍ତ ସେବା। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ତେବେ ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାଚିତା ଓ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସୁନା ଅଳଙ୍କାର ଆଦି ଦୈତାପତି ସେବକମାନେ ଭଣ୍ଡାର ମେକାପଙ୍କ ଜିମା ଦେଇଛନ୍ତି। ଶ୍ରୀଜୀଉଙ୍କ ଅଣସର ନୀତି 15 ଦିନ ଧରି ଚାଲିବ। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟି ଦିଅଁ ପୂଜା ପାଇବେ। ଆଜିଠୁ ଗୁପ୍ତ ନୀତି ଆରମ୍ଭ ହେବ। ଜୟ ବିଜୟ ଦ୍ୱାର ବନ୍ଦ ଓ ବେହରଣ ଦ୍ୱାରା ଫିଟିବା ନୀତି ଅନୁଷ୍ଠିତ ହେବ। ତେବେ ଦୈତାପତି ସେବକମାନେ ଅଣସରର ଗୁପ୍ତ ନୀତି ପାଇଁ ପ୍ରତ୍ୟେକ ଦିନ ବେହରଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କଲେ ଦାରୁଦିଅଁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରାଙ୍ଗ ଶାସନସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ପବିତ୍ର ସ୍ନାନ ପୂର୍ଣ୍ଣିମା। ପ୍ରତ୍ୟୁଷରୁ ତିନି ଠାକୁରଙ୍କ ନୀତିକାନ୍ତି ପରେ ପହଣ୍ଡିରେ ଆସି ବିରାଜମାନ କରିଥିଲେ ସ୍ନାନ ମଣ୍ଡପରେ। ବିଗ୍ରହମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ପ୍ରଭୁଙ୍କର ଗଜାନନ ବେଶ କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଗଜାନନ ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ଦିବସ ପାଳନ ହୁଏ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143ଟି ରାଷ୍ଟ୍ରରେ ପରିବେଶ ଦିବସ ପାଳନ କରାଯାଇଥାଏ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। 1972ରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘ 1972 ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିଲା। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ପାଗ ଅନୁକୂଳ ଥିବାରୁ ଏହା କେବେ କେରଳ ଛୁଇଁବ ସେ ନେଇ ଆଜି ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆରବ ସାଗରରେ ପଶ୍ଚିମା ପବନର ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ତତଲା କଢ଼େଇ ପାଲଟିଛି କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ସହର ଦିନ 2ଟା ସମୟରେ ଘରୁ ବାହାରି ହେଉଥିବା ବେଳେ ଗତ କିଛି ଦିନ ଧରି ଭବାନୀପାଟଣା ସହରର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଫଳରେ ସକାଳ 8ଟା ବେଳକୁ ଆରମ୍ଭ ହୋଇଯାଉଛି ଖରାର ପ୍ରାଦୁର୍ଭାବ। ଦିନ ପ୍ରାୟ 11ଟା ବେଳକୁ ଜନଶୂନ୍ୟ ହୋଇପଡ଼ୁଛି ସହରର ରାସ୍ତାଘାଟ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି। ସମୟ ଶେଷ ହୋଇଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।